ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ଚଳନ ବିଷୟରେ। ସେନାପତି ଗ୍ରହ ମଙ୍ଗଳ ଚଳନ କରିବେ ଆପଣଙ୍କର 11/5/2026 ଦିନ 12ଟା 38 ମିନିଟ୍ ସମୟରେ ମେଷ ରାଶିକି ସଞ୍ଚାର କରିବେ, ରହିବେ 20 ଜୁନ 2026 ପର୍ଯ୍ୟନ୍ତ। ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ। ମେଷ ରାଶିରେ ଉଚ୍ଚ ଫଳ ପ୍ରଦାନ କରିଥାନ୍ତି। ଯେହେତୁ ମେଷ ରାଶି ମଙ୍ଗଳଙ୍କର ନିଜ ଗୃହ, ତେଣୁ ବିଶେଷ କରି ମଙ୍ଗଳଙ୍କର ଶୁଭ ଦୃଷ୍ଟି ମେଷ ରାଶିରେ ଯଦି ସଞ୍ଚାର କରୁଛନ୍ତି, ତେଣୁ କିଭଳି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ, ଆପଣଙ୍କର ସମସ୍ୟା କ'ଣ ରହିବ, ସମସ୍ୟା କ'ଣ ରହିବ ନାହିଁ, କେଉଁ ରାଶିକି ଶୁଭ ଫଳ ପ୍ରାପ୍ତ କରୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଟପିକ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସେନାପତି ଗ୍ରହ ମଙ୍ଗଳ ସଞ୍ଚାର କଲେ, ତେଣୁ ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ, ରବି ବୁଧ ମଙ୍ଗଳଙ୍କର ସଂଯୋଗ ହେଇଛି। ତେଣୁ ବୁଧାଦିତ୍ୟ ଯୋଗ, ମଙ୍ଗଳଙ୍କର ଯୋଗ, ତିନୋଟି ଗ୍ରହ ଏକତ୍ର ଭାବରେ ଅବସ୍ଥାନ କରୁଛନ୍ତି ଆପଣଙ୍କର 11/5/2026 ଠାରୁ। କିନ୍ତୁ ରବି, ବୁଧ ଏବଂ ମଙ୍ଗଳଙ୍କର ସଂଯୋଗ ଯଦି ରହୁଛି, ତାହେଲେ ଆପଣଙ୍କର ରାଶି ଉପରେ ଅନେକ ପ୍ରଭାବ ରହୁଛି। ତେଣୁ ନିଶ୍ଚିନ୍ତ ଭାବରେ ଜାଣି ନିଅନ୍ତୁ। ତେଣୁ ମେଷ ରାଶି ଠାରୁ ଯେଉଁ ମୀନ ରାଶି, ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ମଙ୍ଗଳ ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରିବେ, ପ୍ରଥମତଃ ଜାଣିବା। ଭାଗ୍ୟ ରାଶିର ମିତ୍ର ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିକି ଜନ୍ମ ହେବେ ମଙ୍ଗଳ। ତେଣୁ ବିଶେଷ କରି ଯଦି ମଙ୍ଗଳ ଜନ୍ମ ହେଉଛନ୍ତି, ଅନିଷ୍ଟ କରନ୍ତି ନାହିଁ, ଯେହେତୁ ରାଶିଆଧିପତି ଗ୍ରହ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ପରିବର୍ତ୍ତନ ଦେଖାଦେବ। ମାନସିକ ଅଶାନ୍ତିରେ ଆପଣ ଟିକେ ଘାଣ୍ଟି ହେବେ, ବୃଥା ବ୍ୟୟ କରିବେ। ପ୍ରେମ ସମ୍ପର୍କରେ କିଛିଟା ସମସ୍ୟା ବା ଆପଣଙ୍କର ଆଚରଣ ନେଇକରି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପରିବାର ଭିତରେ ଆପଣଙ୍କର ପତି ପତ୍ନୀ, କର୍ମଜୀବୀ ମହିଳାମାନେ, ସେମାନେ ଟିକେ ଅସନ୍ତୁଷ୍ଟ ହେଇପାରନ୍ତି, ବୃଥା ବ୍ୟୟ କରିପାରନ୍ତି, ଛୋଟ ଦୁର୍ଘଟଣାର ଆପଣ ଶିକାର ହେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ବୃଥା ବ୍ୟୟ କରିବା ସହିତ କୌଣସି ଶୁଭ ମାଙ୍ଗଳିକ କର୍ମରେ ଯୋଗଦାନ କରିବେ, ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେବ। କୌଣସି ସ୍ଥାନ ପରିଭ୍ରମଣ କରିବେ, ତା ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ହେଇପାରେ। ପରବର୍ତ୍ତୀ ରାଶି ହେଉଛନ୍ତି ଆପଣଙ୍କର ମିତ୍ର ରାଶି ବୃଷ ରାଶି। ବୃଷ ରାଶିକି ମଙ୍ଗଳଙ୍କର ଶୁଭ ଦୃଷ୍ଟି ନିଶ୍ଚିନ୍ତ ଭାବରେ ବିଶେଷ ଭାବରେ ରହିବ ନାହିଁ। ଦ୍ୱାଦଶ ଭାବରେ ବୃଷଙ୍କର ମେଷ କ୍ଷେତ୍ରରେ ରହିବ। ତା ଅର୍ଥ ହେଉଛି ଆପଣ ବହୁତ ବ୍ୟୟ କରିବେ, ବ୍ୟୟ ଜାଣିପାରିବେନି ବ୍ୟୟ କେଉଁ ମାତ୍ରାରେ ହେଇଯିବ, କିଛି ଝଗଡ଼ା ହେଇଯିବ, ପରିବାର ଭିତରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେବ। ତେଣୁ ମାନସିକ କ୍ଷେତ୍ରରେ ଯଦି ପ୍ରସ୍ତୁତ ହୋଇଥିବେ କିଛି କାର୍ଯ୍ୟ କରିବା ପାଇଁ, ଗୋଟେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ ଏବଂ ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ ତାଙ୍କୁ କମ୍ ମିଳିବ। ଶୁଭ ମାଙ୍ଗଳିକ କର୍ମ କରିବେ, କିନ୍ତୁ ବ୍ୟତିକ୍ରମ ଦେଖାଦେବ। କିଛି ଭୂମି, ଗୃହ ବା ବ୍ୟବସାୟ ଅନୁଷ୍ଠାନକୁ ନେଇ ଆପଣ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ପରବର୍ତ୍ତୀ ମିଥୁନ ରାଶି। ମିଥୁନ ରାଶିକି ଏକାଦଶ ରହି ମଙ୍ଗଳ ହେବେ। ତେଣୁ ବିଶେଷ କରିକି ଲାଭ ସ୍ଥାନରେ ମଙ୍ଗଳ ଆସିବେ, ତେଣୁ ଲାଭ ହେବ। ଆପଣ ଯଦି ବ୍ୟୟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆୟ ଅଧିକା ହେବ। କର୍ମକ୍ଷେତ୍ର ଉନ୍ନତି କରିବେ, ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ଦୂର କରିବେ। କିଛି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ସଫଳତା ପ୍ରାପ୍ତି ଯୋଗ ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନେ ଉନ୍ନତି କରିବେ। ଗୃହ, ଭୂମି ବା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆପଣ ସମର୍ଥ ହେବେ। ଦୂରଯାତ୍ରା କରିବେ, ବନ୍ଧୁ ଲାଭର ଯୋଗ ମଧ୍ୟ ରହିଛି, କିଛି କ୍ରୟ ମଧ୍ୟ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିକି ମଧ୍ୟ ମଙ୍ଗଳ ଦଶମ ସ୍ଥାନରେ ରହି ଶୁଭଫଳ ପ୍ରାପ୍ତ କରୁଛନ୍ତି। କର୍ମ ଲାଭ ଯୋଗ, ଦୂରଯାତ୍ରା, ବ୍ୟବସାୟର ଉନ୍ନତି, ରାଜନୀତିର ଉନ୍ନତି ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ଯଦି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ, ଦୂରଯାତ୍ରା କରିବେ। ଭୂମି, ଗୃହ କ୍ଷେତ୍ରରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ, ସମ୍ପର୍କ ଆଗକୁ ବଢ଼ିବ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ଉନ୍ନତି କରିବେ, କିନ୍ତୁ ସେମାନଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ରହିବ। ଦ୍ୱନ୍ଦ୍ୱକୁ ସାମ୍ନା କରି ଆଗଭର ହେଇକି କାର୍ଯ୍ୟ କରି ସଫଳ ପ୍ରାପ୍ତି ହେବେ। କୌଣସି ପ୍ରକାର କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ଟିକେ ସମସ୍ୟା ଦେଖାଦେଇପାରେ। ପରବର୍ତ୍ତୀ ସିଂହ ରାଶିରେ ଶୁଭଫଳ ପ୍ରାପ୍ତ କରୁଛନ୍ତି। ଯେହେତୁ ସିଂହ ରାଶିରେ ନବମ ସ୍ଥାନକୁ ଆସିବେ, ତେଣୁ ମଙ୍ଗଳଙ୍କର ଶୁଭ ଦୃଷ୍ଟିରେ ଆପଣଙ୍କ ପ୍ରତି ଆର୍ଥିକ ପ୍ରଭାବ ବହୁତ ଭଲ ରହିବ। ବ୍ୟୟ ମାତ୍ରା କମିବ, ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବେ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ, ଭଲ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀମାନେ ଆଗଭର ହେବେ।
କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ବ୍ୟବସାୟିକ ସ୍ଥିତି ଭଲ ରହିବ। କୌଣସି ପ୍ରକାର କ୍ଷେତ୍ରରେ ପତି ପତ୍ନୀ କର୍ମଜୀବୀ ମହିଳାମାନେ ଉନ୍ନତି କରିବେ। ଅଧୁରା କାର୍ଯ୍ୟ ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରୁଛନ୍ତି। ପରବର୍ତ୍ତୀ କନ୍ୟା ରାଶି। କନ୍ୟା ରାଶିରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ବିଶେଷ ରହିବନି। ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଚିନ୍ତା, ପାରିବାରିକ କ୍ଷେତ୍ରରେ ମଧ୍ୟ ମତଭେଦ ସୃଷ୍ଟି ହେବା ସହିତ ବୃଥା ବ୍ୟୟ କରିବେ। ଛୋଟ କଥାକୁ ନେଇକି ଗୋଟେ ମନାନ୍ତର ଭାବ ସୃଷ୍ଟି ହେବ ଏବଂ ପ୍ରେମ ସମ୍ପର୍କକୁ ନେଇକି ବୁଝାମଣା ଠିକ୍ ରହିବ ନାହିଁ। ଛୋଟ କଥାକୁ ନେଇକରି ଯୁକ୍ତି ବହୁତ ବଢ଼ିଯିବ। ପତି ପତ୍ନୀ କର୍ମଜୀବୀ ମହିଳାମାନେ ଚିନ୍ତା ପ୍ରକଟ କରିପାରନ୍ତି। କୌଣସି ପ୍ରକାର ଗୃହଭୂମି କ୍ଷେତ୍ରରେ ମଧ୍ୟ କିଛି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ବହୁତ ବିଳମ୍ବ ଦେଖାଦେବ ଏବଂ କିଛି ବୃଥା ବ୍ୟୟ ମଧ୍ୟ କରିବେ। ପରବର୍ତ୍ତୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ମଧ୍ୟ ସପ୍ତମ ଦୃଷ୍ଟି ଯେହେତୁ ଦେଉଛନ୍ତି, ତେଣୁ ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ପତି ପତ୍ନୀ ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଗୃହ କ୍ଷେତ୍ରରେ ବିବାଦ ସୃଷ୍ଟି ହେବ। ବୃଥା ବ୍ୟୟର ଶିକାର ହୋଇପାରନ୍ତି। ତେଣୁ ଯଦି ଆପଣ ପ୍ରେମ ସମ୍ପର୍କ ଅଛି, ତାହେଲେ ତା ପାଇଁ ଟିକେ ଜଗି ରଖି ଚଳନ୍ତୁ, ନହେଲେ ଛୋଟ କଥାରେ ବହୁତ ଝଗଡ଼ା ବଢ଼ିଯିବ, ବ୍ୟୟ ମାତ୍ରା ଅଧିକ ହେବ। ଘର ଭୂମି କ୍ଷେତ୍ରକୁ ନେଇ ଯଦି କିଛି ଆଗକୁ ଯାଉଛନ୍ତି, ତାହେଲେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ, କାହିଁକି ନା କିଛି ନା କିଛି ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେବ। ବ୍ୟୟ କରିବେ ଏବଂ କୌଣସି ପ୍ରକାର ସମସ୍ୟା ଆପଣଙ୍କ ପାଇଁ ପହଞ୍ଚିବ। ପରବର୍ତ୍ତୀ ବିଛା ରାଶି। ବିଛା ରାଶିରେ ଯେହେତୁ ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ, ଶୁଭଫଳ ପ୍ରାପ୍ତ କରୁଛନ୍ତି, ତେଣୁ ବିଛା ରାଶିରେ ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ। ବିଶେଷ କରି ଆପଣଙ୍କର ଶତ୍ରୁ ଯେଉଁ ଥିବେ ସେ ମିତ୍ର ହେବେ ବା ଅର୍ଥ ଲାଭ ହେବ, କର୍ମକ୍ଷେତ୍ର ଉନ୍ନତି କରିବେ, ପାରିବାରିକ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେଇଯିବ। ମଙ୍ଗଳ ଶୁଭ ମାଙ୍ଗଳିକ କର୍ମ କ୍ଷେତ୍ରରେ ଯୋଗଦାନ କରିବେ, ଗୃହ ଭୂମି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି ସହିତ ଦୂରଯାତ୍ରା ସହିତ ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତି, ବୁଝାମଣା ଭଲ ରହିବ। ପତି ପତ୍ନୀ କର୍ମଜୀବୀ ମହିଳାମାନେ ଉନ୍ନତି କରିବା ସହିତ ଯଦି ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିବାକୁ ବାର ବାର ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିକି ଶୁଭଫଳ ପ୍ରାପ୍ତ କରୁଛନ୍ତି ମଙ୍ଗଳ। ବିଶେଷ କରି ଆପଣଙ୍କର ମାନସିକ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ, କାର୍ଯ୍ୟ ମଧ୍ୟ ଉଚ୍ଚ କୋଟିରେ କରିବେ, ଅର୍ଥ ଲାଭ ହେବ, ବ୍ୟୟ କମିଯିବ, ସଞ୍ଚୟ କ୍ଷେତ୍ରରେ ଶୁଭଫଳ ପାଇବେ। କିଛି ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଭଲ ଉଭୟଙ୍କୁ ନେଇକରି ବହୁ ଚିନ୍ତା କରିଥିବା କାର୍ଯ୍ୟକୁ ଆଗେଇ ନେବେ। ପତି ପତ୍ନୀ କର୍ମଜୀବୀ ମହିଳାମାନେ ଉନ୍ନତି କରିବେ। କୌଣସି ପ୍ରକାର ଗୃହଭୂମି କ୍ଷେତ୍ରରେ ଶୁଭଫଳ ପାଇବା ସହିତ ଆପଣଙ୍କର ଦୂରଯାତ୍ରା ସଫଳ ହେବ। ମିତ୍ର ଲାଭ ସହିତ କୌଣସି ଗୋଟିଏ ଖୁସି ମିଞ୍ଜାସରେ କାର୍ଯ୍ୟ କରି ଆପଣ ବହୁତ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବେ ଏବଂ ପରବର୍ତ୍ତୀ ସମୟରେ ଦୂରଯାତ୍ରା କରି ସଫଳ ପ୍ରାପ୍ତି ହେବେ। ପରବର୍ତ୍ତୀ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ମଙ୍ଗଳ ଯେହେତୁ ଉଚ୍ଚସ୍ଥ ଭାବରେ ଫଳ ପ୍ରଦାନ କରିଥାନ୍ତି, କିନ୍ତୁ ଯେହେତୁ ଚତୁର୍ଥ ସ୍ଥାନକୁ ଯାଇ ଆପଣ ବନ୍ଧୁ କ୍ଷେତ୍ରରେ କିଛି ବିବାଦ ସୃଷ୍ଟି ହେବ, ବୃଥା ବ୍ୟୟ କରିବେ, ଅକସ୍ମାତ କୌଣସି ଛୋଟ ଦୁର୍ଘଟଣାର ଶିକାର ହୋଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ ନାହିଁ। ତେଣୁ ମାନସିକ କ୍ଷେତ୍ରରେ ଚିନ୍ତା କରୁଥିବା କାର୍ଯ୍ୟଟି ବହୁତ ବିଳମ୍ବ ହେବ। ପତି ପତ୍ନୀ କର୍ମଜୀବୀ ମହିଳାମାନେ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ପ୍ରେମ ସମ୍ପର୍କରେ ମଧ୍ୟ କିଛି ଛୋଟ କଥାକୁ ନେଇକରି ଗୋଟେ ଯୁକ୍ତି ହେବ ଏବଂ ମନସ୍ତାପ ଭିତରେ ରହିବେ। ପରବର୍ତ୍ତୀ କୁମ୍ଭ ରାଶି। କୁମ୍ଭ ରାଶିରେ ଶୁଭଫଳ ପ୍ରାପ୍ତ କରୁଛନ୍ତି ମଙ୍ଗଳ। ଆପଣଙ୍କର ଗୃହ ଭିତରେ କିଛି ନୂତନ କାର୍ଯ୍ୟ କରିବେ, ବନ୍ଧୁଲାଭ, ଦୂରଯାତ୍ରା, ତୀର୍ଥଯାତ୍ରା ସହିତ ଆପଣଙ୍କର ଧନ ପ୍ରାପ୍ତି ଯୋଗ ରହିଛି। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ପତି ପତ୍ନୀ କର୍ମଜୀବୀ ମହିଳାମାନେ ଉନ୍ନତି କରିବେ। ଆପଣଙ୍କ ରାଜନୀତି କର୍ମମୟ ଭବିଷ୍ୟତରେ ବହୁତ ଆଗକୁ ଯିବେ। ବ୍ୟବସାୟିକ ସ୍ଥିତି ଭଲ ରହିବ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବା ସହିତ ଗୃହଭୂମି କ୍ଷେତ୍ରରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ କରିବେ। କୌଣସି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାକୁ ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେଉଛନ୍ତି। ପରବର୍ତ୍ତୀ ମୀନ ରାଶି। ମୀନ ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଥିବା ହେତୁ ଆପଣଙ୍କର ଧନ ବ୍ୟୟ ହେବ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ, ଦୁଶ୍ଚିନ୍ତା ସହିତ ଆପଣଙ୍କ ଶାରୀରିକ ଅସୁସ୍ଥତା ଲାଗି ରହିବ। ଗୃହ ଭିତରେ ଛୋଟ କଥାକୁ ନେଇକି ଗୋଟେ ଯୁକ୍ତି ହେବ। ପରବର୍ତ୍ତୀ ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଠିକ୍ ରହିବ ନାହିଁ। ପତି ପତ୍ନୀ କର୍ମଜୀବୀ ମହିଳାମାନେ ସେମାନେ ଚିନ୍ତା ପ୍ରକଟ କରିପାରନ୍ତି। ପରବର୍ତ୍ତୀ କୌଣସି ପ୍ରକାର ବ୍ୟବସାୟିକ କର୍ମକ୍ଷେତ୍ରକୁ ନେଇକରି ଆପଣ ଅଧିକ ଚିନ୍ତା କରିପାରନ୍ତି। ରାଜନୀତି କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। କୌଣସି ଦୂରଯାତ୍ରା ନେଇକରି ଆପଣଙ୍କୁ ଅଧିକ ସମସ୍ୟା ସୃଷ୍ଟି କରିବ। ତେଣୁ ଏ ଥିଲା ଆପଣଙ୍କର ମଙ୍ଗଳଙ୍କର ଚଳନର ବହୁତ ପ୍ରଭାବ। ଦର୍ଶକ ବନ୍ଧୁ ଜାଣିଲେ। ତେଣୁ ମଙ୍ଗଳଙ୍କର ଶୁଭ ଦୃଷ୍ଟି ହେବା ପାଇଁ ବା ମଙ୍ଗଳଙ୍କର ଆଶୀର୍ବାଦ ପ୍ରାପ୍ତ ପାଇବା ପାଇଁ ହନୁମାନଙ୍କୁ ପ୍ରତି ମଙ୍ଗଳବାର ଦିନ ଦର୍ଶନ କରନ୍ତୁ। ଲାଲ ମନ୍ଦାର, ଲାଲ ସିନ୍ଦୁର ଏବଂ ଫଳ କିଛି ହନୁମାନଙ୍କୁ ସମର୍ପଣ କରନ୍ତୁ। ଓಂ ମଂ ମଙ୍ଗଳାୟ ନମ, ଓಂ ହଂ ହନୁମନ୍ତେ ନମ, ଏହି ମନ୍ତ୍ରକୁ 21 ଥର ପାଠ କରିବା ସହିତ ଜଳଚର ଜୀବକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଏସବୁ ସମସ୍ୟା ଦୂରୀଭୂତ ହେବ। ଯଦି ଆପଣଙ୍କର ଇଷ୍ଟ ଦେବ ବା ଇଷ୍ଟ ଦେବୀ ଅଛନ୍ତି, ପ୍ରତି ମଙ୍ଗଳବାର ଦିନ ଗୋଟିଏ ଘୃତ ବତୀ ନେଇକି ଜଳେଇ ମୁଣ୍ଡିଆଟି ମାରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।